ଆଇପିଏଲ୍ ଏବେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହେଉଛି ବେଶ୍ ରୋମାଞ୍ଚକର। ହେଲେ କିଛି ଟିମ୍ ଏପର୍ଯ୍ୟନ୍ତ ଆଇପିଏଲ୍ର ଅଧା ମ୍ୟାଚ୍ ସରିବାକୁ ବସିଥିବା ବେଳେ ମଧ୍ୟ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଫଳରେ ଫ୍ରାଞ୍ଚାଇଜିଙ୍କ ମୁଣ୍ଡବଥାର କାରଣ ସାଜିଛି। ନିଜ ଖେଳାଳିଙ୍କୁ ଆକଟ କରିବାକୁ ଯାଇ ଏବେ ନୂଆ ନିୟମ ଆଣିଛି ଟିମ୍ ମ୍ୟାନେଜମେଣ୍ଟ। ଏପରିକି ନିଜ ପ୍ଲେୟାରଙ୍କ ଉପରେ ବ୍ୟାନ୍ ଲଗାଇଛି ମ୍ୟାନେଜମେଣ୍ଟ। ସୂଚନା ଅନୁସାରେ ଦିଲ୍ଲୀ କ୍ୟାପିଟାଲ୍ସ ନିଜ ଟିମ୍ ପ୍ଲେୟାରଙ୍କ ପାଇଁ ଆଣିଛି ନୂଆ କୋଡ୍ ଅଫ୍ କଣ୍ଡକ୍ଟ। ଏହି କୋଡ୍ ଅଫ୍ କଣ୍ଡକ୍ଟ ନିୟମକୁ ଅମାନ୍ୟ କଲେ ବ୍ୟାନ୍ ହେବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦିଲ୍ଲୀ କ୍ୟାପିଟାଲ୍ସର ଜଣେ ଖେଳାଳି ଏକ ପାର୍ଟିରେ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଖବର ସାମ୍ନାକୁ ଆସିଥିଲା। ଏହି ଘଟଣା ପରେ ଏବେ ଦିଲ୍ଲୀ ଟିମ୍ ନୂଆ କୋଡ୍ ଅଫ୍ କଣ୍ଡକ୍ଟ ଜାରି କରିଛି। ଏହି ନିୟମ ଅନୁସାରେ ଦିଲ୍ଲୀର କୌଣସି ଖେଳାଳି ରାତି 10ଟା ପରେ ରୁମ୍ରୁ ବାହାରିବେ ନାହିଁ। ଏପରିକି ନିଜ ପରିଚିତଙ୍କୁ ବି ରୁମ୍କୁ ଆଣିପାରିବେ ନାହିଁ। ଏହା ସହ ବାହାରକୁ ଯିବା ପୂର୍ବରୁ ଫ୍ରାଞ୍ଚାଇଜି ଟିମ୍କୁ ସୂଚନା ଦେବାକୁ ପଡ଼ିବ ବୋଲି ଲେଖାଯାଇଛି। ସୂଚନା ଅନୁସାରେ ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ଆଇପିଏଲ୍ରେ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି। ଦଳ 7 ମୁକାବିଲା ଖେଳି 2ଟିରେ ବିଜୟ ହୋଇଥିବା ବେଳେ 5ଟି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।